ଆମ ଝିଅର ଆଖିରେ ହେଡ଼ କ୍ଲିପ୍ ଗଳି ଯାଇଥିଲା। ତାକୁ ଧରିକି ଗଲେ ନୟାଗଡ଼। ନୟାଗଡ଼ ଯାଇକି ଡକ୍ଟରକୁ ଦେଖେଇଲା ଅବସ୍ଥାରେ ସେ ଲେଖିଦେଲେ ଔଷଧ। ଔଷଧ ଦେଖେଇକି ମେଡ଼ିକାଲ ଭିତରୁ ଆଣିଲେ, ଫେର ଆଉ ଥରେ ନେଲେ ଦେଖେଇବାକୁ ଡକ୍ଟରକୁ। ଦେଖିଲେ, ସେ କହିଲେ ଠିକ୍ ଅଛି। ଆଉ ଆଖିର ଔଷଧ 3-4 ଠୁଆ ଏଇନା ପକେଇଲେ। ପକେଇଲା ପରେ ଭୁବନେଶ୍ୱର କହିଲେ ଧରିକି ଯିବାକୁ। ଭୁବନେଶ୍ୱର ଯେମିତି ଧରିକି ଗଲୁ, ସେ ହେଇଠି ଦେଖିଲେ ଯେ କହିଲେ ଏ ଔଷଧ ପକେଇକି ପିଲାର ଆଖି ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଆଖିଟା। ତେଣୁକରି ସେ ଆଖିଟାକୁ ନା କାଢ଼ିଦେଲେ ଝିଅର। ଏବେ ବର୍ତ୍ତମାନ ଝିଅର ଭବିଷ୍ୟତ ଅନ୍ଧାର। ଆମେ କ'ଣ କରିବୁ କିଛି ଜାଣିପାରୁନୁ। ଡାକ୍ତରକୁ ଏ ପର୍ଯ୍ୟନ୍ତ ଦଣ୍ଡ ଦିଆହେଇନି। ଝିଅର ଆଖିଟା ବାହାର କରିଦେଇଛନ୍ତି। ଆମେ କ'ଣ କରିବୁ? ଭବିଷ୍ୟତ ତାର ଅନ୍ଧାର। ସେ ବର୍ତ୍ତମାନ ତା ସାରା ଜୀବନ ଆମ ପାଖରେ ବାନ୍ଧି ହେଇକିନା ରହିଲା।
ମୋ ଝିଅର ଆଖିରେ ଜଷ୍ଟ ହେଡ଼ କ୍ଲିପ୍ ତାର ବାଜିଯିବାରୁ ମୁଁ ସିଧା ନୟାଗଡ଼ ନେଇଗଲି। ନୟାଗଡ଼ ଡକ୍ଟର ଲେଖିଲେ ଇୟର ଡ୍ରପ୍ ଲେଖିବ। ସେ ନିରାମୟ କେନ୍ଦ୍ର ହେଇଛନ୍ତି ଇୟର ଡ୍ରପ୍। ତେଣୁ ସେଠୁ ଔଷଧ ନେଇ ଦେଖିବାରୁ ସେ ଆଖି ଝିଅର 2-4 ଟୋପା ପକାଇବାରୁ ସେ ଆଖି ଫୁଟିଯାଇଛି। ଆଉ କେଉଁଠି ଲେଖିଛନ୍ତି ପଚାରିଲି, ନା ପଟିଆ ଏଲ୍ ଭି ପ୍ରସାଦ ଲେଖିଛନ୍ତି। ସେ ରିପୋର୍ଟ ମଧ୍ୟ ମୋ ପାଖରେ ଅଛି। ଆଉ ସେଠି ଭୁବନେଶ୍ୱର ନେଇଗଲେ, ଏଠୁ ଅପରେସନ୍ କରି ଝିଅର ଆଖି ସମ୍ପୂର୍ଣ୍ଣ କଢ଼ାଗଲା। ଆଉ
ହଁ, ସେଇ ଶିଶୁଟି ଆକ୍ଚୁଆଲି ତା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ସେ ଆକ୍ଚୁଆଲି 28 ତାରିଖ ଦିନ, 29 ତାରିଖ ଦିନ ଦିନ 11:35 ପରେ ଆସିଥିଲା ଆମ ଆଉଟଡୋରକୁ। ଆଖି ଡାକ୍ତର ଯିଏ ଦେଖିଲେ ସେଦିନ, ସେ ଦେଖିକି ତାକୁ ସିଭିଅର ଇଞ୍ଜୁରି ଅଛି ବୋଲି ଫିଲ୍ କଲେ ଓ ଆଣ୍ଟିବାୟୋଟିକ୍ ଡ୍ରପ୍ ଗୋଟେ ସିପ୍ରୋଫ୍ଲକ୍ସାସିନ୍ I drop ଦେଲେ। ତାକୁ ହାୟର ସେଣ୍ଟରକୁ ଟ୍ରିଟମେଣ୍ଟ ପାଇଁ ପଠାଇଲେ। ତେଣୁ ପିଲାଟିର ଆଖିର କଣ୍ଡିସନ୍ ଭଲ ନଥିଲା, ତେଣୁ ସେ ହାୟର ସେଣ୍ଟରକୁ ମ୍ୟାନେଜମେଣ୍ଟ ପାଇଁ ପଠାଇଥିଲେ। ତାପରେ 30 ତାରିଖ ଦିନ ସେ ଯାଇକି ପହଞ୍ଚିଲା ଏଲ୍ ଭି ପ୍ରସାଦରେ। ଏଲ୍ ଭି ପ୍ରସାଦରେ ଟ୍ରିଟମେଣ୍ଟ ଯାହା ଆଡ଼ଭାଇସ୍ କଲେ, ତାପରେ ସେଇଦିନ ସେ ପଳେଇଲା ଏମ୍ସକୁ ପଳେଇଲା। ଏମ୍ସରେ ପୁଣି ଆଡ଼ଭାଇସ୍ ଦେଲେ ବୋଧେ ସେମ୍ ଟାଇପ୍ର ହେଇଥାଇପାରେ। ପୁଣି ଏଗେନ୍ ବ୍ୟାକ୍ କଲା ଏଲ୍ ଭି ପ୍ରସାଦ। ଏଲ୍ ଭି ପ୍ରସାଦରେ ଟ୍ରିଟମେଣ୍ଟ ହେଲା। ତାର ଯେଉଁ ସିଭିଅର୍ ଇଞ୍ଜୁରି ଥିଲା, ସେ ଇଞ୍ଜୁରି ପାଇଁ ମୋଷ୍ଟ ପ୍ରୋବାବଲି ସେ ଆଖିଟି ବୋଧେ ଆସ୍ତେ ଆସ୍ତେ ବୋଧେ ପାନଅପଥାଲମାଇଟିସ୍ ହେଇଗଲା, ଯାହାଫଳରେ କି ଏଲ୍ ଭି ପ୍ରସାଦ ମଧ୍ୟ ତାକୁ 24 ତାରିଖ ଦିନ ଗୋଟେ ଅସ୍ତ୍ରୋପଚାର କଲେ, ତା ଏଭିସେସନ୍ ଆଖିଟାକୁ ବାହାର କରିଦେଲେ। ଆଉ ଦେଢ଼ ମାସ ଗଲା ପରେ ଗୋଟେ ଇମ୍ପ୍ଲାଣ୍ଟ ଲଗେଇବେ ବୋଲି ତାଙ୍କର ଡିସିସନ୍ କରାହେଇଛି, ପ୍ଲାନିଂ କରାହେଇଛି।